ଜୟ ନବୀନ, ଜୟ ଜୟ ନବୀନ। ଓଡ଼ିଶା ସାରା ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଫନି ହେଲା, କରୋନା ହେଲା, ନବୀନ ଆମର ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ ଆୱାର୍ଡ ଦେଲା, ସାରା ପୃଥିବୀରେ ଶଙ୍ଖ ବାଜିଲା।
କ୍ୟାମ୍ପରେ ଧୀରେ ଧୀରେ ଉତ୍ସାହ ବଢ଼ିବାରେ ଲାଗିଛି। ଯେହେତୁ ଯେଉଁ ହାଇ ଭୋଲ୍ଟେଜ ଯେଉଁ ପ୍ରଚାର ହେଇଥିଲା, ହାଇ ଭୋଲ୍ଟେଜ ଯେଉଁ ନିର୍ବାଚନ ପ୍ରଚାର ହେଇଥିଲା, ତା ଭିତରେ ଯେହେତୁ ଦୀପାଲି ଦାସ ଏବେ ପାଖାପାଖି 20,000 ଭୋଟରେ ଆଗୁଆ ଅଛନ୍ତି, ତେଣୁକରି ବିଜେଡି କ୍ୟାମ୍ପର ଇଏ ହେଉଛି ଉତ୍ସାହ। ଏବଂ ଇଏ ଆପଣ ଭିଜୁଆଲ୍ସ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କିପରି ଭାବରେ ଧୀରେ ଧୀରେ ବିଜେଡି କ୍ୟାମ୍ପରେ ଯେଉଁ କର୍ମୀ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ ହୋଇଯାଇଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବା ପାଇଁ ଆପଣ ଶଙ୍ଖ ନେଇକି ଆସିଛନ୍ତି ଏବଂ ଗୋଟେ ଖୁସି ମନରେ ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି,
ହଁ, ମୁଁ ଶଙ୍ଖ ନେଇକି ଆଇଛି, ଶଙ୍ଖ ଫୁକୁଛି ଏଠିରେ ଓ ଶଙ୍ଖକୁ ଭୋଟ ଦେବା ପାଇଁ କହିଛି ଏବଂ ଲୋକମାନେ ଶଙ୍ଖରେ ଭୋଟ ଦେଇଛନ୍ତି।
ଟିକେ ଶଙ୍ଖ ଫୁଙ୍କି ଦେଖାନ୍ତୁ ଆଜ୍ଞା। ଦେଖନ୍ତୁ ସ୍ୱାଧୀନ ଭିଜୁଆଲ ଦେଖିବା ପାଇଁ ଚାହିଁବି, ସେ ସାଇକେଲରେ ଯେଉଁ ଭଦ୍ର ବ୍ୟକ୍ତି ଆସିଛନ୍ତି ସେ ବାରମ୍ବାର ଶଙ୍ଖ ଫୁଙ୍କୁଛନ୍ତି ଏବଂ ଶଙ୍ଖ ଫୁଙ୍କି ସେ ତାଙ୍କର ଦଳ ଯେଉଁ ବିଜୁ ଜନତା ଦଳକୁ ସେ ସମର୍ଥନ କରୁଛନ୍ତି। ଏବଂ ଯେହେତୁ ସେଲିବ୍ରେସନ ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ରୂପରେ ଏ ସେଲିବ୍ରେସନ ଆଗକୁ ମଧ୍ୟ ଯେତେବେଳେ କି ଧୀରେ ଧୀରେ ଯେତେବେଳେ ପିକ୍ଚର କ୍ଲିୟର ହେଇ ଆସିବ, ଯେତେବେଳେ ଧୀରେ ଧୀରେ ଯେତେବେଳେ କାଉଣ୍ଟିଂ ସରିଯିବ, ତାପରେ ଆହୁରି ଜୋରଦାର ଜବରଦସ୍ତ ଯେଉଁ କୁହାଯାଉଛି, ଯେଉଁ କର୍ମୀମାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲି ସେମାନେ ମଧ୍ୟ କହୁଥିଲେ ଯେ ଜବରଦସ୍ତ, ତାପରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବେ ଏବଂ ପ୍ରଚାର କରିବେ, ଏବଂ ପ୍ରଚାର ତ କରିବେ ନାହିଁ, ଗୋଟେ ବଡ଼ ସେଲିବ୍ରେସନ କରିବେ ଏବଂ ସବୁଆଡ଼େ ଯିବେ ମଧ୍ୟ। କ'ଣ କହିବା ପାଇଁ ଚାହିଁବେ ଆଜି ଆପଣ ମଧ୍ୟ ସେଲିବ୍ରେସନ ମୁଡ୍ରେ?
ଆଜ୍ଞା, ଏଇଟା ହେଉଛି ଆମର ବିକାଶର ବିଜୟ, ଆମର ନବୀନ ପଟ୍ଟନାୟକ ଦୀପାଲି ଦାସଙ୍କର ବିଜୟ। ଯିଏକି ଅନେକ କଥା ହଉଥିଲା, ସେଟା ଆଜି ରିଜଲ୍ଟ ବାହାରୁଛି ଆଉ ଜଣାପଡ଼ୁଛି ଟଙ୍କ ତ୍ରିପାଠୀକୁ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ହେଉଛନ୍ତି ଆମର ବାହାର ଲୋକ, ଆମ ବାହାର ଜିଲ୍ଲାର ଲୋକ, ତାକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି। ବିକାଶ ହେଇଛି ଆଜ୍ଞା, ନବ ଦାସ ଯୋଉ ବିକାଶ କରିଛନ୍ତି ସେ ବିକାଶର ଆଜି ହେଉଛି ରିଜଲ୍ଟ, ବୁଝିଲେ କି ନାହିଁ? ନବୀନ ନବୀନ, ଆଉ ଏଠି କାହାର ଆଉ ଚଳିବନି, ଏଠି ଖାଲି ନବୀନ ଦୀପାଳି ଏଇଟା ଚଳିବ।
ଆପଣଙ୍କ ଆଜି ପ୍ଲାନ୍ କ'ଣ? ଆପଣ କୁଆଡ଼େ କୁଆଡ଼େ ଯିବେ?
ମୁଁ ସାରା ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଟୋଟାଲ ବୁଲିବି ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଆମ ନବୀନ ସାର୍ଙ୍କ, ନବ ସାର୍ଙ୍କ କଥାକୁ ରଖିକି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇଛନ୍ତି।
ଭୁବନେଶ୍ୱରରୁ ଆସିଛନ୍ତି, କେତେ ଦିନ ରହିଲେଣି?
ମୁଁ ନମିନେସନ ଦିନଠୁ ଆସିକି ରହିଛି ଏବଂ ବିଜୟ ଶଙ୍ଖ ମୁକୁଟ ପିନ୍ଧେଇକି ଯିବି। ଜୟ ଜୟ ନବୀନ, ଜୟ ଜୟ ନବୀନ। ସାରା ଓଡ଼ିଶାରେ ଗୋଟିଏ ନାରା, ଜୟ ଜୟ ନବୀନ, ଜୟ ଜୟ ନବୀନ। ଓଡ଼ିଶା ସାରା ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଫନି ହେଲା, କରୋନା ହେଲା, ନବୀନ ଆମର ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ ଆୱାର୍ଡ ଦେଲା, ସାରା ପୃଥିବୀରେ ଶଙ୍ଖ ବାଜିଲା। ନବୀନ ସିର୍ଫ ନାମ ନେଇ ଝୁକେ।
ଦଳର ବରିଷ୍ଠ ନେତା ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲା ଯେ ବରିଷ୍ଠ ନେତା, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କୁହାଯାଉ ଚର୍ଚ୍ଚା ହେଉଛି ଯେତେବେଳେ ଦୀପାଲି ଦାସ ଯେତେବେଳେ ଜିତି ଛିଡ଼ା ହେଇଯାଆନ୍ତୁ ଆଜ୍ଞା, ଯେତେବେଳେ ଦୀପାଲି ଦାସ ଯେତେବେଳେ ଜିତିଯିବେ ତାଙ୍କୁ ମନ୍ତ୍ରୀ ପଦ କରିଦିଏ, ମନ୍ତ୍ରୀ କରିଦିଆଯାଏ ବୋଲି ଅନୁମାନ ଚର୍ଚ୍ଚା ହେଉଛି।
ନିଶ୍ଚିତ ରୂପରେ ଆଜ୍ଞା ଦେଖନ୍ତୁ, ଗତକାଲି ଆମର ବାଚସ୍ପତି ବିକ୍ରମ ଆରୁଖ ଏବଂ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ ଏବଂ ଅଲରେଡି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କର ବି ସ୍ୱାସ୍ଥ୍ୟ ବିଭାଗ ଖାଲି ରହିଛି। ଆମେ ଆଶାୟୀ ଅଛୁ ଯେ ନିଶ୍ଚିତ ରୂପରେ ଦୀପାଲି ଦାସ ଜିତିକରି ଗଲେ ତାଙ୍କୁ ନିଶ୍ଚିତ ରୂପରେ କ୍ୟାବିନେଟ ମନ୍ତ୍ରୀର ପଦବୀ ମିଳିପାରିବ।
ଆପଣ ଆଲୋଚନା କରୁଛନ୍ତି ନା ସେପଟୁ କିଛି ଆଲୋଚନା ହେଇଛି? ଭୁବନେଶ୍ୱର ପଟରୁ କିଛି ଆସିଛି କି ଏମିତି ସଂକେତ?
ନାଇଁ, କିଛି ସଂକେତ ନୁହେଁ, କିନ୍ତୁ କାଲି ଇସ୍ତଫା ଦେଇଛୁ, ସେଥିରୁ ଆମକୁ ସଂକେତ ଜଣାପଡୁଛି ଯେ ଦୀପାଲି ଦାସକୁ ନିଶ୍ଚିତ ରୂପରେ ଗୋଟେ ମନ୍ତ୍ରୀ ପଦ ଦିଆହେବ।
କୋଉ ବିଭାଗ ମିଳିଲେ ଆପଣ ଖୁସି ହେବେ? କୋଉ ବିଭାଗ ତାଙ୍କୁ ମିଳିଲେ ଖୁସି ହେବେ?
ଯୋଉ ବିଭାଗ ବି ମିଳୁ, ଆମେ ଚାହୁଁଛୁ ସେ କ୍ୟାବିନେଟରେ ଗୋଟେ ମନ୍ତ୍ରୀ ପଦ ତାଙ୍କୁ ମିଳୁ, ଯୋଉ ବିଭାଗ ମିଳୁ।
ସ୍ୱାଧୀନ, ଆପଣ ଯୋଉ ପ୍ରତିକ୍ରିୟା ଯାହା ପଚାରୁଥିଲେ ଯେ ବିଜେଡି କର୍ମୀଙ୍କ ମଧ୍ୟରେ ଯୋଉ ବିଜେଡି କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଆଶାବାଦୀ। ଯେହେତୁ ଗତକାଲି ଯୋଉ ଗୋଟେ ହଟଚମଟ ଯୋଉ ସୃଷ୍ଟି ହେଇଛି, ପୁରା ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ଯୋଉ ସୃଷ୍ଟି ହେଇଛି, ଏମାନେ ମଧ୍ୟ ଆଶା କରୁଛନ୍ତି ଯେ ଦୀପାଲି ଦାସଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ମଧ୍ୟ ମିଳିଯାଇପାରେ, ଯେହେତୁ ଗତକାଲି ଏଭଳି ସ୍ଥିତି ହେଇଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଗଣତି ଶେଷ ହେବ, କେତେ ମାର୍ଜିନ ରହୁଛି, କେତେ ମାର୍ଜିନ ସେ ଜିତୁଛନ୍ତି ଏବଂ ୟା ପରେ କ'ଣ ପଦକ୍ଷେପ ନିଆଯାଉଛି ବିଜେଡି ପକ୍ଷରୁ, ଏହା ସମସ୍ତଙ୍କ ଅପେକ୍ଷା ରହିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.